ପଟ୍ଟାମୁଣ୍ଡାଇ ଅଞ୍ଚଳର ଅଗ୍ରଣୀ ମଡର୍ଣ୍ଣ ନୃତ୍ୟାନୁଷ୍ଠାନ ଫିଟ୍ ଅଫ ଫାୟାର ଡାନ୍ସ ଏକାଡେମୀର ୭ମ ବାର୍ଷିକ ଉତ୍ସବ ଗ୍ଲୋ ନାଇଟ୍ ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ଗିରିଙ୍କ ପୌରୋହିତ୍ୟ, କୁଞ୍ଜବିହାରୀ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଦୁଇଟି ଅଧିବେଶନରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏକମ ଅଧିବେଶନରେ ସହସମ୍ପାଦକ ଚନ୍ଦନ କୁମାର ଦାସ ଓ ଦ୍ୱିତୀୟ ଅଧିବେଶନରେ ଉପସଭାପତି ସତ୍ୟଜିତ ସାହୁ ସୁପରିଚାଳନା କରିଥିଲେ। ଏକମ ଅଧିବେଶନରେ ମୁଖ୍ୟ ଅତିଥି ରାଜନଗର ବିଧାୟକ ଧ୍ରୁବ ସାହୁ, ସମ୍ମାନିତ ଅତିଥି ପ୍ରମୋଦ ସାହୁ, କଳାପ୍ରେମୀ ତଥା ବରିଷ୍ଠ ନାଗରିକ ସୁଭାଷ ଚନ୍ଦ୍ର ମଲ୍ଲିକ, ମୁଖ୍ୟ ବକ୍ତା ପ୍ରଦୀପ ନାୟକ ଲେଖକ ଭାବେ ଯୋଗଦାନ କରିଥିଲେ। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଆଇଆଇସି ଶ୍ରୀମତୀ ବନ୍ଦନା ପାତ୍ର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିଥିଲେ। ଏଥରର କେନ୍ଦ୍ରବିନ୍ଦୁ ଥିଲେ ଷ୍ଟାର ଟିଭିର ଡ୍ୟାନ୍ସ ରିଆଲିଟି ଶୋ ଡ୍ୟାନ୍ସ ପ୍ଲସ୍ ପ୍ରୋର ପ୍ରଥମ ରନର୍ସ ଅପ୍ ଉକ୍ତ ଏକାଡେମୀର ଛାତ୍ର ରାଜେଶ ସାହୁ। ଓଡ଼ିଆ ସିନେମା ଜଗତର ଚୁଲବୁଲି ନାୟିକା ତଥା Dance India Dance India's Dancing Superstar ତଥା ଓଡ଼ିଆ ସିନେମା କୋରିଓଗ୍ରାଫର ଜୟା ବିଶ୍ୱାସ, କୁନି ପ୍ରତିଭା ଶିଶୁ କଳାକାର ତେଜ ତନ୍ମୟ ଏବଂ ଟିଭି ଆଙ୍କର ଦୀପକ। ଏକାଡେମୀର ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ଜାତୀୟ ସ୍ତରୀୟ ବିଭିନ୍ନ ଫର୍ମର ନୃତ୍ୟ, ପାରମ୍ପରିକ ଫ୍ୟାସନ୍ ଶୋ ମୋ ସ୍ପେଶାଲ ଦର୍ଶକମାନଙ୍କୁ ଅନୁପ୍ରାଣିତ କରିଥିଲା। ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ପ୍ରଶାନ୍ତ କୁମାର ପାତ୍ର, ସୋମନାଥ ବେହେରା, ପ୍ରକାଶ ବେହେରା, ପ୍ରଫୁଲ୍ଲ ଜେନା, ମଧୁଛନ୍ଦା ପାତ୍ର, ନବ ନିରୋଦନ୍ତ କର, ଜ୍ୟୋତିଭୂଷଣ ଦାସ, ବ୍ୟୋମକେଶ ସାହୁ, ପ୍ରଶାନ୍ତ ପରିଡ଼ା, ଦିଲୀପ ବାରିକ ପ୍ରମୁଖ ଓ ଏକାଡେମୀର ସମସ୍ତ ଅଭିଭାବକ ଏବଂ ଏଏସ୍ ପ୍ରଡକ୍ସନ ଆଣ୍ଡ ଇଭେଣ୍ଟ ସୁଚାରୁ ରୂପେ ପରିଚାଳନା କରିଥିଲେ। ପଟ୍ଟାମୁଣ୍ଡାଇରୁ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ତ ସାର୍, କ'ଣ କହିବି?
ମ୍ୟାଡ଼ାମ, ନାଁଟା କହିବେ?
ନମସ୍କାର, ମୁଁ ଜୟା ବିଶ୍ୱାସ ଆଣ୍ଡ ଆଜି ଏଇଠି ଫିଟ୍ ଅଫ ଫାୟାର ଡାନ୍ସ ଏକାଡେମୀରେ ମୋତେ ବହୁତ ସୁନ୍ଦର ସୁଯୋଗଟେ ମିଳିଛି ଏଇଠି ଏଇ ଅନୁଷ୍ଠାନରେ ଯୋଗ ଦେବା ପାଇଁ। ଆଣ୍ଡ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଫିଟ୍ ଅଫ ଫାୟାର ଡାନ୍ସ ଏକାଡେମୀର ସମସ୍ତ ଅର୍ଗାନାଇଜରମାନଙ୍କୁ, ଯେଉଁମାନେ କି ଏତେ ସୁନ୍ଦର ପ୍ରୋଗ୍ରାମଟି ଅର୍ଗାନାଇଜ୍ କରିଛନ୍ତି ଛୋଟ ଛୋଟ ପିଲାମାନଙ୍କୁ ନେଇକି। ଆଣ୍ଡ ମୁଁ ବହୁତ ଜାଗାରେ ବହୁତ ଟେଲିଭିଜନ ଶୋଜ୍ରେ ମଧ୍ୟ ଜଜମେଣ୍ଟ କରିଛି ଆଣ୍ଡ ଆଜ୍ ଅ ଜଜ୍ ସବୁବେଳେ ବସିଛି, କିନ୍ତୁ ଆଜି ଏଇଠି ଗୋଟେ ସାମ୍ନାରେ ପିଲାମାନଙ୍କୁ ଦେଖୁଛି ପରଫର୍ମ କରିବାକୁ, ଆଜ୍ ଅ ଜଜ୍ ନୁହଁ, କେବଳ ଗୋଟେ ଅଡ଼ିଏନ୍ସ ହିସାବରେ। ଆଣ୍ଡ ମୋତେ ଯେତିକି ସୁନ୍ଦର ଭାବରେ ଏଇଠି ଭଲ ପାଇବା ଦେଇଛନ୍ତି ପିଲାମାନେ, ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଣ୍ଡ
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କଳା ଓ ସଂସ୍କୃତିର ମାଟି। ସେ କଳା ଓ ସଂସ୍କୃତି ବଜାୟ ରଖିବା ପାଇଁ ଫିଟ୍ ଆଣ୍ଡ ଫେୟାର କୁନି କୁନି ପିଲାମାନଙ୍କ ସହିତ ଆପଣ ନାଚିଲେ ଏବଂ ସେମାନେ ନଚେଇଲେ, ତ କ'ଣ କହିବେ ସେମାନଙ୍କ ଭବିଷ୍ୟତ ପାଇଁ କ'ଣ କହିବେ?
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ, ଯାହାକୁ ଆମେ କଳାର ମାଟି କହୁ। ଆଣ୍ଡ ଏଇଠି ଏଇ ଯେଉଁ ଫିଟ୍ ଆଣ୍ଡ ଫାୟାର ଡାନ୍ସ ଏକାଡେମୀରେ ଛୋଟ ଛୋଟ ପିଲାମାନେ ଆଜି ପରଫର୍ମ କରିଛନ୍ତି ଆଣ୍ଡ ତାଙ୍କ ସହିତ ମୋତେ ବି ଗୋଟେ ସୁଯୋଗ ମିଳିଛି ପରଫର୍ମ କରିବା ପାଇଁକି। ସୋ I think କି ଏଇଟା ଗୋଟେ ବହୁତ ଭଲ ଜିନିଷ କି ପିଲାମାନଙ୍କୁ ବାପା ମା' ମାନେ ଯେତିକି ଉତ୍ସାହିତ କରାଉଛନ୍ତି ଏବଂ ତାଙ୍କର ଟିଚର୍ ମାନେ ମଧ୍ୟ, ଅର୍ଗାନାଇଜେସନ୍ ମଧ୍ୟ। ଆଣ୍ଡ ଆମମାନଙ୍କ ପାଇଁ ଏଇ ଯେଉଁ ଫଙ୍କସନ୍ ଗୁଡ଼ାକ ଆସିବା ହିଁ ଗୋଟେ ବହୁତ ଭଲ ଭଲ ସୁଯୋଗ ଥାଏ, ବହୁତ ସୁନ୍ଦର ଗୋଟେ ଫିଲିଂ ଥାଏ। ଆଣ୍ଡ ମୁଁ ଆଶା କରୁଛି ଏଇଠି ଏଇ ପିଲାମାନେ ସବୁବେଳେ ଆଗକୁ ଯାଆନ୍ତୁ, ବହୁତ ଆଗକୁ ଯାଆନ୍ତୁ। ମାତ୍ର ଷ୍ଟେଟ୍ ଲେଭେଲରେ ନୁହଁ, ସେମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ଯାଆନ୍ତୁ। ଆଣ୍ଡ ଯେଉଁମାନେ ଏଇଠି କୋରିଓଗ୍ରାଫର୍ସ ଅଛନ୍ତି, ସେମାନେ ବହୁତ ସୁନ୍ଦର ଭାବରେ ୟାଙ୍କୁ ନୃତ୍ୟ ମଧ୍ୟ ଶିଖାଉଛନ୍ତି। ଆଣ୍ଡ ଏଇଠି ଡିସିପ୍ଲିନ୍ ବହୁତ ସୁନ୍ଦର ମୁଁ ଦେଖିଲି, ପିଲାମାନଙ୍କ ଭିତରେ ବହୁତ ଭଲ ୟୁନିଟି ଅଛି। ତେଣୁକରି ବାସ୍ ମୋର ଏତିକି ଭଗବାନଙ୍କୁ ମାନେ ପ୍ରାର୍ଥନା ରହିବ କି ଏମାନେ ବହୁତ ଆଗକୁ ଯାଆନ୍ତୁ, ଆମ ଓଡ଼ିଶାର ନାଁକୁ ବହୁତ ଆଗକୁ ନେଇକି ଯାଆନ୍ତୁ। Thank you so much.
ପ୍ରଦାନ କରିବେ।
ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କର ଅତି ପ୍ରିୟ ତେଜ। ମୁଁ ଆଜି ବହୁତ ମାନେ ଖୁସି ଲାଗୁଛି ମୋତେ, କାରଣ ଆଜି ଏଠାରେ ଆମର ପଟ୍ଟାମୁଣ୍ଡାଇ ବକ୍ତାପୁର ଠାରେ ଫିଟ୍ ଅଫ ଫାୟାର ଡାନ୍ସ ଏକାଡେମୀର ଗ୍ଲୋ ନାଇଟ୍ 7 ଚାଲିଅଛି, ଯେଉଁଥିରେ କି ହ୍ୟାଣ୍ଡସଅପ୍ ଦେବି ଲିପୁ ସାର୍ଙ୍କୁ, ଯିଏ ବହୁତ ପରିଶ୍ରମ କରି କୁନି କୁନି ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ବଡ଼ ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ସାରା ଡ୍ୟାନ୍ସ ଶିଖେଇଥିଲେ, ଯେଉଁଥିରେ କି ବହୁତ ଭଲ ଲାଗୁଛି। ଏବଂ ଏଠାରେ ମୋ ସହିତ ଆମର ଅଲିଉଡ଼ କୁଇନ୍, ଯେଉଁଟାକି ଆମେ ଡ୍ୟାନ୍ସ କୁଇନ୍ କହୁଛେ, ଆମର ଜୟା ମ୍ୟାମ୍ ଅଛନ୍ତି। ବହୁତ ଖୁସି ଲାଗୁଛି ଏବଂ ଆଉ ଟିକେ ପରେ ଆମେ ଷ୍ଟେଜ୍ ଚଢ଼ିବୁ। ବହୁତ ଏକ୍ସାଇଟେଡ଼ ମଧ୍ୟ ଲାଗୁଛି। ଶୀତ ତ ଲାଗୁଛି, ହେଲେ ଏକ୍ସାଇଟମେଣ୍ଟ ଅଛି। Thank you.
ପରିଚୟ ପ୍ରଦାନ।
ମୋ ନାଁ ହେଉଛି ରାକେଶ ସାହୁ। ମୁଁ ଫିଟ୍ ଅଫ ଫାୟାର ଡାନ୍ସ ଏକାଡେମୀର ଗୋଟେ ଫ୍ୟାମିଲି, ବହୁତ ପୁରୁଣା ଫ୍ୟାମିଲି, ଯେଉଁଟାକି ମୁଁ ଷ୍ଟାର୍ଟିଂରୁ ଅଛି। ତ ପଟ୍ଟାମୁଣ୍ଡାଇ ମୁଁ କ'ଣ କହିଲେ?
କଳା ଓ ସଂସ୍କୃତି ମାଟି ପଟ୍ଟାମୁଣ୍ଡାଇ।
ୟେସ୍, କଳା ଓ ସଂସ୍କୃତ ମାଟି ପଟ୍ଟାମୁଣ୍ଡାଇ। ଏଠି ବହୁତ କଳାକାର ଅଛନ୍ତି ଯେଉଁମାନେ ଏବେ ଏବେ ଆସିଛନ୍ତି, ଆଉ ପୁରୁଣା ଯେଉଁମାନେ ବି ଅଛନ୍ତି ସେମାନେ ବି ଡେଭଲପ୍ କରୁଛନ୍ତି। ଆଉ ଏବେ ଯେଉଁ ନୂଆମାନେ ଆସିଛନ୍ତି, ସେମାନେ ଅଲରେଡ଼ି ଏତେ ଡେଭଲପମେଣ୍ଟ କରିସାରିଲେଣି ଯେ ୟେସ୍, ନେକ୍ସଟ ଆହୁରି କେତେ ପିଲା ଆସିବେ, ତ ଅପେକ୍ଷା କରନ୍ତୁ।